କଙ୍ଗାରୁ କୋର୍ଟର ନିଷ୍ପତ୍ତି ଯୋଗୁଁ ଗୃହବନ୍ଦୀ ସାଜିଛନ୍ତି ପରିବାର, ଭୋଗୁଛନ୍ତି ଅକଥନୀୟ ଦୁର୍ଦ୍ଦଶା। ଏପରିକି ଘରକୁ ଯିବା ରାସ୍ତାରେ ପାଚେରୀ ନିର୍ମାଣ କରିବା ଯୋଗୁଁ ଛଟପଟ ହେଉଛନ୍ତି ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ତରିପାଟଣା ଗାଁର ବାବୁଲି ସାହୁଙ୍କ ପରିବାର ଭୋଗୁଛନ୍ତି ଦୁର୍ଦ୍ଦଶା। କିଛିଦିନ ତଳେ ବାବୁଲି ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏ ଘଟଣାକୁ କେନ୍ଦ୍ର କରି ଗାଁର କିଛି ଲୋକ ତାଙ୍କ ଘରକୁ ଯିବା ରାସ୍ତାରେ କଂକ୍ରିଟ ପାଚେରୀ କରିଥିଲେ। ଫଳରେ ବାବୁଲିଙ୍କ ପରିବାର ଏକ ମାସ ଧରି ଗୃହବନ୍ଦୀ ଜୀବନ କାଟୁଛନ୍ତି। ଏପରିକି ପାଣି ଲାଗି ପାଚେରୀ ଡେଇଁ ଯାଉଛନ୍ତି। ଏନେଇ ବାରମ୍ବାର ଆଳି ତହସିଲଦାରଙ୍କ ନିକଟରେ ଗୁହାରି କରିଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଆଜିକି 6 ଦିନ ହେଲାଣି ଗ୍ରାମବାସୀ ମୋ ଜାଗାଟାକୁ କଭର କରି ଟୋଟାଲ ବାଟ ମୋତେ ବନ୍ଦ ରଖିଛନ୍ତି। ମୋତେ ଏରକମ ଧମକ ଦେଇକିନି ମୋତେ ଟୋଟାଲ ସେ ବାଟ, ଯେଉଁ ବାଟଟି ମୋତେ ଦେଇଥିଲେ ଗ୍ରାମବାସୀ, ସେ ବାଟଟି ଆଜି ଟୋଟାଲ ସେ ବନ୍ଦ କରିଦେଇଛନ୍ତି। ମୁଁ ଘରୁ ବାହାରିବା ମୋତେ ବହୁତ ଅସୁବିଧା ହେଉଛି।
ଆମକୁ ତ ଏରକମ ହଇରାଣ କଥା କରୁଛନ୍ତି, ଇଏ କରୁଛନ୍ତି। ଆମକୁ ତ କୋଉଠି ଛାଡ଼ି ଦଉନାହାନ୍ତି ନା କିଛି କରିଦଉନାହାନ୍ତି ନା ପାଣି ମୁଁ ଦେଇ ଛାଡ଼ି ଆଣିବା ପାଇଁ ଦଉନାହାନ୍ତି। ନାରାୟଣ ପ୍ରଧାନ ସବୁରି ନାହିଁ କରିଛି, କାହା ସାଙ୍ଗେ ତା ସାଙ୍ଗରେ କେହି ମିଶିବନି ନା ଚଳିବନି ନା, ଏକ ଘରିଆ କରି ରଖିଦେଇଛି କୋଉଠି।